अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସନ୍ତୁ ମାନିନୀ ମ୍ୟାଡ଼ାମ, ମୋ ପାଖକୁ ନ ଆସିବି ଆପଣଙ୍କ ପାଖରେ ଆଉ ବାଟ କ'ଣ ଅଛି? ମାନିନୀ ମ୍ୟାଡ଼ାମ, ଆପଣଙ୍କୁ ଦେଖିକି ଭାରି ଖରାପ ଲାଗୁଛି ମୋତେ। ସତରେ ଭାରି ଖରାପ ଭାବରେ ଫସି ଯାଇଛନ୍ତି ଆପଣ, ଯେମିତି ଜାଲରେ ପଡ଼ିଥିବା ଚଢ଼େଇ। ବଟ୍ କେତେ ଅଫସୋସର କଥା ନା, ଯଦି ଆପଣ ଏଜେଙ୍କର ମାନ ସମ୍ମାନ ସବୁକିଛି ବଞ୍ଚାଇବା ପାଇଁ ଚାହିଁବେ ନା, ତାହେଲେ ତାଙ୍କର ଜୀବନ ଚାଲିଯିବ। ବଟ୍ ମାନିନୀ ମ୍ୟାଡ଼ାମ, ଆପଣ ତ ବହୁତ ଚାଲାକ। ହୁଁ? ଆପଣ ନିଶ୍ଚୟ ଭାବୁଥିବେ ଏଜେ ବଞ୍ଚିଗଲେ ତାଙ୍କୁ ପୁଣି ଥରେ ନାଁ କମେଇବାର ସୁଯୋଗ ମିଳିଯିବ, ଆଉ ସେଇଥିପାଇଁ ଆପଣ ତାଙ୍କ ଲାଇଫକୁ ସେଭ୍ କରିବା ପାଇଁ ମୋ ପାଖକୁ ରିକ୍ୱେଷ୍ଟ କରିବାକୁ ଆସିଛନ୍ତି, ରାଇଟ୍? ମାନିନୀ ମ୍ୟାଡ଼ାମ, ଆପଣଙ୍କୁ ଦେଖିକି ନା ମୁଁ କିଛି କହିବା ପାଇଁ ଚାହୁଁଛି। ଶତ୍ରୁ ହେଇଥାଉ ପଛେ, ଆପଣଙ୍କ ଭଳିଆ ସିଚୁଏସନ୍ ତାଙ୍କ ପାଇଁ କେବେ ବି ନ ଆସୁ। ଓ ହ୍ୟାଲୋ, ସଟ୍ ଅପ୍! ବସୁଛନ୍ତି କ'ଣ ପାଇଁ ଆପଣ?
ନା, ମୁଁ ଏଇଆ ଭାବୁଥିଲି କି ଆପଣଙ୍କ ନାଁ ବିକ୍ରମ କିଏ ରଖିଲା? ଆପଣଙ୍କ ନାଁର ମାନେ କ'ଣ ଆପଣ ଜାଣନ୍ତି? ବିକ୍ରମ ଶବ୍ଦର ଅର୍ଥ ହେଉଛି ଶକ୍ତି, କିନ୍ତୁ ଆପଣ ତ ଏକ ନମ୍ବର ଡରକୁରା। ଆରେ, ଆପଣଙ୍କୁ ତ ଲାଜ ଲାଗିବା କଥା ଯେ ଆପଣ ଗୋଟେ ଝିଅ ପାଖରୁ ହେଲ୍ପ ମାଗୁଛନ୍ତି। ଆପଣ ତ କୋଉ ନଈ କିନାରରେ ବୁଡ଼ି ମରିବା କଥା।
ମାନିନୀ ମ୍ୟାଡ଼ାମ,
ଆପଣ ଏଜେଙ୍କୁ କ'ଣ ବୋଲି ଭାବିଛନ୍ତି? ହଁ, ହଜାରେ ଲୋକଙ୍କର ଆଶୀର୍ବାଦ ଅଛି ଏଜେଙ୍କ ଉପରେ। ଆଜି ସିଏ ଯାହା ବି ହେଇଛନ୍ତି କି ଆପଣ ତାଙ୍କୁ ଯୋଉ ରୂପରେ ବି ଦେଖୁଛନ୍ତି, ସିଏ ନିଜ ପରିଶ୍ରମ ବଳରେ କରିଛନ୍ତି। ଏ ନା ଧନ ସମ୍ପତ୍ତି ସବୁ କିଛି ଆଉ ଯାହା ପରିଶ୍ରମ ଆଉ ଚେଷ୍ଟା ବଳରେ କରାଯାଇଥାଏ ନା, ତାକୁ ଏତେ ସହଜରେ ଛଡ଼େଇ ନେଇ ହୁଏ ନା। ବିକ୍ରମ ବାବୁ, ମୁଁ ତ ଏଜେଙ୍କ ସାଙ୍ଗରେ ମାତ୍ର ଗୋଟେ ବର୍ଷ ରହିଛି, ତାପରେ ବି ମୁଁ ଜାଣିଗଲିଣି ଯେ ଏଜେ କ'ଣ। ଏଜେ ହେଉଛନ୍ତି ଗୋଟେ ଶକ୍ତ ପଥରର ଚଟାଣ, ଯାହାକୁ ସହଜରେ ଭାଙ୍ଗି ହୁଏନି। ଆପଣ ତ ଏଜେଙ୍କ ସାଙ୍ଗରେ ବହୁତ ବର୍ଷ ହେଲା ମିଶୁଛନ୍ତି, ତାପରେ ବି ଆପଣ ଏଇ ମାମୁଲି କଥାଟା ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି, ଆପଣ ଯାଆନ୍ତୁ।
ମାନିନୀ ମ୍ୟାଡ଼ାମ, ଇଏ ବହୁତ ହଉଛି। ଯଦି ମୋ ମୁଣ୍ଡଟା ଥରେ ଖରାପ ହେଲା ନା।
ଆରେ ଆରେ, ମୁଁ ଜାଣିଛି ଆପଣଙ୍କ ମୁଣ୍ଡ ତ ଅଲରେଡି ଖରାପ, ସେଇଥିପାଇଁ ତ ଆପଣ ଏମିତି ପାଗଳଙ୍କ ଭଳିଆ ବିହେଭ୍ କରୁଛନ୍ତି। ହେଲେ ଆଜି ଯାଏଁ ଆପଣ କିଛି ବି କରିପାରିଲେନି। ଆଉ ଆପଣଙ୍କ ମୁଣ୍ଡ ଯଦି ଅଧିକ ଖରାପ ହେଇଯାଏ ନା, ତାପରେ ବି ମୁଁ ଜାଣିଛି ଆପଣ କିଛି ବି କରିପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।